ମଣ୍ଡଳୀର ମସ୍ତକ ପୁଣି ଆପଣାର ସତୀ କନ୍ୟାକୁ ଶୀଘ୍ର ନେବାକୁ ଆସୁଥିବା ଆମ୍ଭମାନଙ୍କର ସେହି ସ୍ୱର୍ଗୀୟ ବର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ପ୍ରିୟ ମଣ୍ଡଳୀ, ଆଜି ଆମ୍ଭେମାନେ ଯେଉଁ ପ୍ରସଙ୍ଗରେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା, ପ୍ରସଙ୍ଗର ଶୀର୍ଷକ ପ୍ରଭୁ କାହିଁକି ଡେରି କରନ୍ତି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମ୍ଭେ ଚିନ୍ତା କରିବାକୁ ଯିବା ଯୋହନ ପୁସ୍ତକ 11 ଅଧ୍ୟାୟର 6 ପଦକୁ, ଯେଉଁଠାରେ ଏପରି ଲେଖା ଅଛି, ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଜାଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ 2 ଦିନ ରହିଗଲେ। ପ୍ରିୟ ମଣ୍ଡଳୀ, ଲାଜାର ଯୀଶୁଙ୍କର ମିତ୍ର ଥିଲେ। ପ୍ରଭୁ ପ୍ରାୟ ଲାଜାରଙ୍କ ଘରକୁ ଯିବା ଆସିବା କରୁଥିଲେ। ଲାଜାରଙ୍କ ଦୁଇ ଭଉଣୀ ଥିଲେ, ମାର୍ଥା ଓ ମରିୟମ, ଯେଉଁମାନେ ପ୍ରଭୁଙ୍କୁ ଅଧିକ ପ୍ରେମ କରୁଥିଲେ। ମରିୟମଙ୍କ ବିଷୟରେ ଏପରି ଲେଖା ଅଛି, ସର୍ବଦା ପ୍ରଭୁଙ୍କ ଚରଣ ତଳେ ବସି ପ୍ରଭୁଙ୍କ ଠାରୁ ବାକ୍ୟ ଶୁଣୁଥିଲେ। ସେମାନେ ବେଥନିଆ ଅଞ୍ଚଳର ଲୋକ ଥିଲେ। ସମଗ୍ର ବେଥନିଆ ଅଞ୍ଚଳର ଲୋକମାନେ ଏହି କଥା ମଧ୍ୟ ଜାଣିଥିଲେ ଲାଜାର ଓ ପ୍ରଭୁ ଯୀଶୁଙ୍କ ମଧ୍ୟରେ ଥିବା ସମ୍ପର୍କ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଲାଜାର ଯେତେବେଳେ ପୀଡ଼ିତ ଥିଲେ, ସେହି ସମ୍ବାଦକୁ ଯୀଶୁଙ୍କ ନିକଟକୁ ପଠାଗଲା। ସମସ୍ତେ ଏହା ଚିନ୍ତା କରୁଥିଲେ, ପ୍ରଭୁ ସେହି ଖବର ଶୁଣି ଅତି ଶୀଘ୍ର ଲାଜାରଙ୍କ ନିକଟକୁ ଆସିବେ। କିନ୍ତୁ ଦୁଃଖଦ ବିଷୟ, ପ୍ରଭୁ ଯୀଶୁ 2 ଦିନ ସେହି ସ୍ଥାନରେ ରହିଗଲେ, ଯାହାରି ଭିତରେ ଲାଜାରଙ୍କ କାଳ ହେଲା। ପ୍ରିୟ ମଣ୍ଡଳୀ, ଆପଣମାନେ ଟିକେ ଚିନ୍ତା କରନ୍ତୁ ତ, ଲାଜାରଙ୍କ ପରିବାର ଅବସ୍ଥା କ'ଣ ହେଇଥିବ? ପ୍ରିୟ ବନ୍ଧୁ, ଲୋକମାନେ ଏହିପରି କହୁଥିବେ, ତୁମ୍ଭେମାନେ ତ ତାହାଙ୍କର ଅତି ନିକଟତର ଲୋକ, ତେବେ ସେ କାହିଁକି ଆସିଲେ ନାହିଁ? ଯେ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ସୁସ୍ଥ କରିପାରୁଛନ୍ତି, ସେ କ'ଣ ଲାଜାରଙ୍କୁ ସୁସ୍ଥ କରିପାରିନଥାନ୍ତେ? ତେବେ ତୁମ୍ଭେମାନେ ତାହାଙ୍କୁ ଜାଣି ତାହାଙ୍କ ସହିତ ସମ୍ପର୍କ ରଖି ତୁମ୍ଭମାନଙ୍କର ଲାଭ ହେଲା କ'ଣ? ଯେତେବେଳେ ବି ଦେଖିଲେ କେବଳ ତାହାଙ୍କ ବିଷୟରେ ହିଁ ଆଲୋଚନା କରୁଥିଲେ। ସେ ଟିକେ ଆସିଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଆମ୍ଭମାନଙ୍କର ସେହି କଥା ବି ମନେ ଅଛି, ଯେଉଁଦିନ ତୁମ୍ଭେ ତାହାଙ୍କ ଚରଣରେ ବହୁମୂଲ୍ୟ ସୁଗନ୍ଧି ଢାଳି ଆପଣାର କେଶ ଦ୍ୱାରା ତାହାଙ୍କ ଚରଣ ପୋଛି ଦେଇଥିଲ। ପ୍ରିୟ ବନ୍ଧୁ, ଏହିପରି ଅନେକ କଥା ସେମାନେ କହିଥିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଟିକେ ଧ୍ୟାନ ଦେବେ କି? କେଶ ହେଉଛି ଗୋଟେ ସ୍ତ୍ରୀର ଗର୍ବ ଓ ଗୌରବ। ତଥାପି ସେ ଆପଣାର କେଶ ଦ୍ୱାରା ତାହାଙ୍କ ଚରଣକୁ ପୋଛି ଦେଇଥିଲେ। ସେ ଯେତେବେଳେ ଆସିଲେ ନାହିଁ, ଭାବନ୍ତୁ ଯେ କେତେ ଯେ ଦୁଃଖ ସେମାନଙ୍କୁ ଲାଗିନଥିବ। ସେମାନେ କୌଣସି ପ୍ରଶ୍ନର ଉତ୍ତର ଦେବା ଅବସ୍ଥାରେ ବି ନଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, କ'ଣ ଆପଣମାନେ ବି ସେପରି ଅବସ୍ଥାରେ ଅଛନ୍ତି? ଆପଣମାନେ ବି ଏହିପରି ଭାବୁଛନ୍ତି, ତାହାଙ୍କ ପଛରେ ଚାଲିବା, ଦିବାରାତ୍ର ତାହାଙ୍କ ନାମର ଗୁଣାନୁବାଦ କରିବା, ତାହାଙ୍କ ପାଇଁ ସାକ୍ଷୀ ହେବା, ମଣ୍ଡଳୀକୁ ନିୟମିତ ଯିବା, ସହଭାଗିତା କରିବା, ବାକ୍ୟ ଧ୍ୟାନ କରିବା, ତହିଁରେ ଆମ୍ଭମାନଙ୍କୁ କ'ଣ ଲାଭ ମିଳିଲା? ଯେଉଁମାନେ ତାହାଙ୍କୁ ଜାଣିନାହାନ୍ତି, ତଥାପି ସେମାନେ ପ୍ରଚୁରତା ମଧ୍ୟରେ ଅଛନ୍ତି। ପ୍ରିୟ ମଣ୍ଡଳୀ, ଏହା କ'ଣ ମାର୍ଥା ମରିୟମକୁ ଖରାପ ଲାଗିନଥିବ? ସେ ତ ଜାଇରସର କନ୍ୟାକୁ ଜୀବିତ କଲେ, ନାୟନ ନଗରର ବିଧବାଙ୍କ ପୁଅକୁ ଜୀବିତ କଲେ, କିନ୍ତୁ ଲାଜାରକୁ ଟିକେ ଦେଖିବାକୁ ମଧ୍ୟ ଆସିଲେ ନାହିଁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣମାନେ ସ୍ୱର୍ଗର ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ତେବେ ଜାଣି ରଖନ୍ତୁ ବନ୍ଧୁ, ଆପଣଙ୍କ ଜୀବନରେ ସ୍ୱର୍ଗର ପରମେଶ୍ୱର ଯେଉଁ ମହତ୍ କାର୍ଯ୍ୟ କରିବେ, ସେହି ବିଷୟରେ ଆପଣ କେବେ ବି କଳ୍ପନା କରିନଥିବେ। ପ୍ରିୟ ମଣ୍ଡଳୀ, ଭକ୍ତ ଆୟୋବଙ୍କୁ ମଧ୍ୟ ଅନେକ କଷ୍ଟ ଦେଇ ଗତି କରିବାକୁ ପଡ଼ିଥିଲା। ସେ ନିଜର ପଶୁପଲ, ଦାସ ଦାସୀ, ପିଲା ଛୁଆଙ୍କୁ ହରେଇଥିଲେ। କେବଳ ସେତିକି ନୁହେଁ, ତାହାଙ୍କ ସ୍ତ୍ରୀ ମଧ୍ୟ ତାହାଙ୍କୁ ଛାଡ଼ି ଚାଲିଗଲେ। ତା ସତ୍ତ୍ୱେ ମଧ୍ୟ ଭକ୍ତ ଆୟୋବ ବିଶ୍ୱାସର ସହିତ କହିଲେ, ଯାହା ଆପଣମାନେ ପାଇବେ ଆୟୋବ ପୁସ୍ତକ 19 ଅଧ୍ୟାୟ 25 ପଦରେ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ପାଠ କରୁଅଛି। ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହିଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଏବେ ଧ୍ୟାନର ସହିତ ଶୁଣନ୍ତୁ, ପ୍ରଭୁ ଯୀଶୁ ଲାଜାରଙ୍କ ଘରକୁ କାହିଁକି ଏତେ ଡେରିରେ ଆସିଲେ? କାରଣ ସେ ନିଜର ମହିମା ଓ ଶକ୍ତିକୁ ପ୍ରକାଶ କରିବାକୁ ଚାହୁଁଥିଲେ। ତେବେ ପ୍ରିୟ ବନ୍ଧୁ, ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ ଯଦି ସେହି ସମୟରେ ଆସିଥାନ୍ତେ, କେବଳ ସେ ତାଙ୍କୁ ସୁସ୍ଥ କରିଥାନ୍ତେ, ଯେପରି ସେ ଅନ୍ୟମାନଙ୍କୁ ସୁସ୍ଥ କରୁଥିଲେ। ସେଥିପାଇଁ ତ ପ୍ରଭୁ ଯୀଶୁ ଲାଜାରଙ୍କ ମୃତ୍ୟୁ ପରେ ଆସି ଲାଜାରଙ୍କୁ ଜୀବିତ କରି ସେଠାରେ ଥିବା ଲୋକମାନଙ୍କୁ ସେ ଏହା ଜଣାଇଲେ, ସେ ମୃତ୍ୟୁକୁ ବି ଜୟ କରିଅଛନ୍ତି। ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ କୌଣସି ପ୍ରତିକୂଳ ପରିସ୍ଥିତି ଦେଇ ଗତି କଲେ ବି ବିବ୍ରତ ନ ହଉ, କାରଣ ସ୍ୱର୍ଗର ପରମେଶ୍ୱର ଏପରି କହନ୍ତି ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପ୍ରଭୁ ଏ ଅଳ୍ପ ଚିନ୍ତାଧାରାରେ ଆପଣମାନଙ୍କୁ ବାହୁଲ୍ୟ ଭାବରେ କଲ୍ୟାଣ କରନ୍ତୁ। ଆମେନ୍।